ଯଦି ମୋଦିଙ୍କର ଏତେ ହୃଦୟ ତାଙ୍କ ପ୍ରତି, ତାଙ୍କୁ ଟିକେ ଫୋନ୍ କରି ପଚାରିଲେନି? ସେ ପା ନିଜେ କହିଲେ ମୋତେ ଫୋନ୍ କରି ପଚାରିଲେ ମୋ ସ୍ୱାସ୍ଥ୍ୟ ବିଷୟରେ। ଯଦି ମୋ ସ୍ୱାସ୍ଥ୍ୟ ପାଇଁ ଆଖିରୁ ତାଙ୍କର ଲୋଭ ହୋଇଯାଉଛି, ଏଗୁଡ଼ା ଶସ୍ତା ଆମ ମୁଖ୍ୟମନ୍ତ୍ରୀ କରିବା ନରେନ୍ଦ୍ର ମୋଦି ଉଚିତ ନୁହଁ। ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ, ଇଣ୍ଡିଆର ଜଣେ ଫେମସ୍ ମୁଖ୍ୟମନ୍ତ୍ରୀ, ତାଙ୍କୁ ଗୋଟେ ନରେନ୍ଦ୍ର ମୋଦି ଏଭଳି ଆକ୍ଷେପ କରିବା, ମେଡ଼ିକାଲରେ ତୁମେ ଟ୍ରିଟମେଣ୍ଟ ହୁଅ, ତୁମେ ଅକର୍ମଣ୍ୟ ହେଇଗଲଣି, ଏଗୁଡ଼ାକ କହିବା ନରେନ୍ଦ୍ର ମୋଦି ବାହାରିଲ ମାଛ କଞ୍ଚା ମିଛ। ଫଳାଫଳ ଯେଉଁ କହିଛନ୍ତି ବିଜେପି ବାଲା 10ରେ ଶପଥ ନେବେ, ପାଣ୍ଡିଆନ କହିଛି 9ରେ ଶପଥ ନେବେ। ମୁଁ ଯାହା ଦୂରଦୃଷ୍ଟିରୁ ଦେଖୁଛି, ଖୋର୍ଦ୍ଧା ଜିଲ୍ଲାରୁ 6 MLA, 7 MLA, 7 MLA ଜିତିବେ ବିଜେଡ଼ିର। ଏବଂ ମୋ ସାନ ପୁଅ ସଂସଦ ଭୁବନେଶ୍ୱରରେ ବିପୁଳ ସଂଖ୍ୟାରେ ନିର୍ବାଚିତ ହେବେ। ଏବଂ 9 ତାରିଖ ଦିନ ନବୀନ ପଟ୍ଟନାୟକ 12 ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।
ନରେନ୍ଦ୍ର ମୋଦି କନ୍ୟାକୁମାରୀରେ ବସିଛନ୍ତି ଧ୍ୟାନରେ, କ'ଣ କହିବେ?
ସେ ଜାଣିଦେଲେଣି ଚାରିଆଡ଼େ ତାଙ୍କର ମେଲା, ମୁଜିବା ପାଇଁ ସେ ବସିଛନ୍ତି, ଚାରିଆଡ଼େ ମେଲା ପୁରା ସଫା ହେଇଯାଉଛନ୍ତି। ଇଣ୍ଡିଆ ମେଣ୍ଟ ମେଜରିଟି ଆସୁଛି, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ବିକେଳରେ ଯାଇ 14ରେ ବସିଥିଲେ, 19ରେ ବସିଲେ, 21ରେ ବସିଲେ, ୟାର ମୂଲ୍ୟ ଆଉ କିଛି ନାହିଁ। Already gone case Narendra Modi, Rahul Gandhi prime minister coming, India ମେଣ୍ଟ ମେଜରିଟି ହେବ, ସରକାର ଗଢ଼ିବ।
ବିଜେଡି କେତେ ଆସନ ପାଇବ ଆପଣ ଅନୁମାନ?
ମୁଁ ଭାବୁଛି 92ରୁ 100 ଭିତରେ ବିଜେଡ଼ି ପାଇବ।
ବିଜେପି?
ବିଜେପି ପାଇବ ପ୍ରାୟ 5ଟା ଖଣ୍ଡ ଅଧିକା ପାଇବ ଗଲାଥର ଅପେକ୍ଷା। କଂଗ୍ରେସ 5-6ଟା ଅଧିକା ପାଇବ। କଂଗ୍ରେସ 15-16 ଭଳିଆ ହେବ, ଇଏ 21-22 ଭଳିଆ ହେବେ, ବାକି ସବୁ ବିଜେଡ଼ି ପାଇବ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, 6 ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। 9 ତାରିଖ ଦିନ ଜନତା ମଇଦାନରେ ଓଥ ନେବେ।
ବିଜେପିର ହାୱା ଖାଲି ଫୁଲ ଫୁଲ
ଖାଲି ମିଛରେ ତାଙ୍କର ପଖଡ଼ା ଫକଡ଼ା କିଛି ନାହିଁ, କେବଳ କେଶରଟା ଅଛି। ସେ କେଶରଟା ଝଡ଼ି ପଡ଼ିଲେ ଗଲା କାମ ହଁ, ତେରି ଏଇନା କୋଉଠି ହେବେ?
ମୁଖ୍ୟମନ୍ତ୍ରୀ ହେବେନି? ଆପଣ କହୁଥିଲେ ଜଟଣୀରେ କଂଗ୍ରେସ ଗଡ଼ ରହିବ ତ?
ଏଇନା ନବୀନ ପଟ୍ଟନାୟକ ହେବ। ଏକଦମ ମେଜରିଟି ସବୁ ଆସିବ, କିଛି ଅସୁବିଧା ନାହିଁ।
ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ କିଛି ପ୍ରଭାବ ପଡ଼ିବ ନା?
ହଁ, ପଡ଼ିଲା ନା, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ମୋ ଲିଡର ନେହେରୁ ପରିବାର, ମୁଁ ଜବାହରଲାଲ ନେହେରୁ ମୋ ଲିଡର, ଇନ୍ଦିରା ଗାନ୍ଧୀ ମୋ ଲିଡର, ରାଜୀବ ଗାନ୍ଧୀ ମୋ ଲିଡର, ପ୍ରିୟଙ୍କା ଗାନ୍ଧୀ ମୋ ଲିଡର ଏବଂ ରାହୁଲ ଗାନ୍ଧୀ ମୋ ଲିଡର। ମୁଁ ତାଙ୍କୁ ଯାଏ ଆଣିବା ପାଇଁ, ତାଙ୍କ ବାପା ଜେଜେବେଳୁ ନେହେରୁଙ୍କ ସମୟରୁ ଯାଏ ଛାଡ଼ିବା ପାଇଁ ଆଣିବା ପାଇଁ। ଇଏ ପାଗଲ ଗୁଡ଼ାକ, ଏଗୁଡ଼ା କେତେ ଗୁଡ଼ିଏ ଡକାୟତ ଏକାଠି ହେଇ 2-4 ଜଣ ମୁଁ ନାଁ କହିବାକୁ ଚାହୁଁଛି, କଂଗ୍ରେସ ଯେଉଁମାନେ ଖାଇଛନ୍ତି, ଏ ରାଜ୍ୟଟାକୁ ଖୋଳ କରିଛନ୍ତି, ତାଙ୍କ ନାଁ ଗୁଡ଼ା କହିବାକୁ ମୋର ଇଚ୍ଛା ଯେ ମୁଁ ଏଇନା କହିବିନି, ଠିକ୍ ସମୟରେ କହିବି। ଏଇ ଡକାୟତ ମୋତେ କାଢ଼ି ଦେଇଛନ୍ତି ନା କଂଗ୍ରେସରୁ। କ'ଣ ମୁଁ ପାପ କରିଥିଲି? କ'ଣ କରିଥିଲି ଯେଉଁମାନେ ତମେ କାଢ଼ିଛ? ଏ ଭକ୍ତ ଦାସ, ଆରେ ତୋର କ'ଣ ଦାନ ପେ କଂଗ୍ରେସ ପାଇଁ? ଖୋଳ କରିଛୁ ତୁ, ଖୋଳ କରିଛୁ ତୁ ଭକ୍ତ ଦାସ, ତୁ କ'ଣ କଂଗ୍ରେସରୁ କାଢ଼ିବୁ ପାଇଁ ମୋତେ? ସମୟ ଆସୁ। 57 ବର୍ଷ କଂଗ୍ରେସରୁ ସାହାଯ୍ୟ କରିଛି ମୁଁ, ପଣ୍ଡିତ ଜବାହରଲାଲ ନେହେରୁଠୁ ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ, ଏ ଅଜୟ କୁମାର ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, ପାଇକ ବଜାଇ ରିସିଭ୍ କରିଛି ମୁଁ ଏରୋଡ୍ରମରେ। ମୋ ପୁଅକୁ ନବୀନ ପଟ୍ଟନାୟକ ଟିକେଟ୍ ଦେଲା ଲୋକସଭା। କାହା ପୁଅ କିଏ ସାହାଯ୍ୟ? ଏ ସାମ୍ବାଦିକ, ଏ ଝିଅ, ତୋ ପୁଅ ଠିଆ ହେବ, ତୁ ସାହାଯ୍ୟ କରିବୁନି? ଏ ପୁଅ ତୁ କରିବୁନି? ଏ ଭାଇ ତମେ କରିବନି? ମୋ ପୁଅକୁ ମୁଁ ସାହାଯ୍ୟ କଲି, ତମେ କଂଗ୍ରେସରୁ କାଢ଼ିଦେବ? ଆରେ ଡକାୟତ କରି ଖାଇଛ, ଲୁଟ୍ କରିଛ, 4-5ଟା ଫ୍ୟାମିଲି କଂଗ୍ରେସଟାକୁ ଖାଇଯାଇଛ। ମୁଁ ତାର ଜବାବ ଦେବି, ରୁହ, ରେଜଲ୍ଟ ବାହାରି ସାରୁ।